ଗୋଟିଏ ପଟେ ଲଘୁଚାପ, ଅନ୍ୟପଟେ ବର୍ଷା ରେକର୍ଡ କରୁଛି। ସାରା ଦେଶରେ ସବୁଠୁ ଅଧିକ ବର୍ଷା ଓଡ଼ିଶାରେ। ସ୍ୱାଭାବିକ ଠାରୁ ଅଧିକ 25% ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ କ୍ଷେତ୍ର ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଓଡ଼ିଶାରେ ସକ୍ରିୟ ରହିଛି। ଆଜି ସକାଳ 5:30 ସୁଦ୍ଧା ଉତ୍ତର ଉପକୂଳ ଓଡ଼ିଶା ଓ ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ରହିଛି ଏବଂ ବର୍ତ୍ତମାନ ଜୁଲାଇ ଏବଂ ଅଗଷ୍ଟ ମାସରେ ଏ ଯେଉଁ ଚିତ୍ର ରହିଛି ତାର ଡାଟା ଆମେ ଦେଉଛୁ। ଓଡ଼ିଶାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଉଛି। ଭାରତ ବର୍ଷରେ ସବୁଠୁ ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ କରାଯାଉଛି। ଜୁନ୍ 1ରୁ ଅଗଷ୍ଟ 23 ଭିତରେ ଯେଉଁ ବର୍ଷା ହେଇଛି, ସେ ସ୍ୱାଭାବିକ ବର୍ଷାଠୁ 25% ଅଧିକ ବର୍ଷା ରେକର୍ଡ କରାଯାଉଛି, ଯେଉଁଠି ପାଣିପାଗ ବିଭାଗ କହିଥିଲା କି ବର୍ଷା କମ୍ ରହିବ। 1042.8 ମିଲିମିଟର ବର୍ଷା ଓଡ଼ିଶାରେ ରେକର୍ଡ କରାଯାଇଛି, ଯାହା ସର୍ବାଧିକ ବର୍ଷା। ରାଜ୍ୟରେ ସବୁଠୁ ଅଧିକ ବର୍ଷା ବୌଦ୍ଧରେ ରେକର୍ଡ କରାଯାଇଛି, 1471.4 ମିଲିମିଟର ବର୍ଷା। ସ୍ୱାଭାବିକ ବର୍ଷାଠୁ ଯାହା 96% ଅଧିକ ରହିଛି ବୌଦ୍ଧରେ। ସେପଟେ ସୋନପୁରରେ 1497.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ସ୍ୱାଭାବିକଠୁ ଯାହା 70% ଅଧିକ ରହୁଛି। ବରଗଡ଼ରେ 1441.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଏ ପୁରା ଭାରତବର୍ଷରେ ଓଡ଼ିଶାରେ ସର୍ବାଧିକ ବର୍ଷା ଥିବାବେଳେ କେଉଁ କେଉଁ ଜିଲ୍ଲାରେ କେମିତି ବର୍ଷା ରହିଛି ତାର ତଥ୍ୟ ଆମେ ଦେଖୁଛୁ। ବାଲେଶ୍ୱରରେ 1342.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଟିକେ ଚିନ୍ତା କରନ୍ତୁ ଉତ୍ତର ଓଡ଼ିଶାରେ ପରିସ୍ଥିତି କ'ଣ ହେଉଥିବ। କେବଳ ବାଲେଶ୍ୱର କଥା ନୁହେଁ, ବିଭିନ୍ନ ସ୍ଥାନରେ ଏ ପରିସ୍ଥିତି ଦେଖିବାକୁ ମିଳିଛି ଯାହା ସ୍ୱାଭାବିକଠୁ ଢେର ଅଧିକା ରହୁଛି ଏବଂ ଓଡ଼ିଶାରେ ସ୍ୱାଭାବିକଠାରୁ 25% ଅଧିକ ବର୍ଷା ରେକର୍ଡ କରାଯାଇଛି। ନିଅଣ୍ଟିଆ ବର୍ଷା ବିଲକୁଲ ନାହିଁ। ସ୍ୱାଭାବିକଠୁ 25% ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ କରାଯାଇଛି, ଯାହା କୁହାଯାଏ କି ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, କିଛି ସେମିତି ପରିସ୍ଥିତି ଏବେ ଭାରତବର୍ଷରେ ଦେଖିବାକୁ ମିଳୁଛି। ଗୋଟେ ପ୍ରାନ୍ତ ଭାରତର ଯେଉଁଠି ମରୁଡ଼ିକୁ ନେଇକି ପ୍ରଭାବିତ ହେଲାଣି, ସେଠି ଓଡ଼ିଶା ପାଣିରେ ଉବୁଟୁବୁ ହେଉଛି ଏବଂ ଓଡ଼ିଶାରେ ଲଗାତାର ଲଘୁଚାପ ଫଳରେ ବନ୍ୟା ଓଡ଼ିଶା ଦେଖିଲାଣି ଏବଂ ଉତ୍ତର ଓଡ଼ିଶା ଅନେକାଂଶରେ ପ୍ରଭାବିତ ହୋଇଛି, ଉପକୂଳ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି ବର୍ଷାକୁ ନେଇକି, ବନ୍ୟାକୁ ନେଇକି। ନଦୀ ବଢ଼ିର ପ୍ରଭାବ ଏବେ ବି ରହିଛି ଏବଂ ଯେଉଁ ନଦୀରେ ବନ୍ୟା ଜଳ ରହିଛି ଛାଡ଼ିନି, କିଛି କାଂଶରେ ଛାଡ଼ୁଛି, ଏବେ ପୁଣି ବର୍ଷା ହେଲାଣି ଏବଂ ପାଣିପାଗ ବିଭାଗର ଆଉ ଗୋଟେ ରିପୋର୍ଟ କଲାଣି କି 29ରେ ଆଉ ଏକ ଲଘୁଚାପ ଆସୁଛି, ଯାହାଫଳରେ ବର୍ଷାର ପରିମାଣ ପୁଣି 2-3 ପର୍ଯ୍ୟନ୍ତ ରହିବ। ତ ନଦୀକୂଳିଆ ବାସୀ, ବନ୍ୟା ପ୍ରପୀଡ଼ିତଙ୍କ ଦୁଃଖ ବଢ଼ୁଛି ଏବଂ ପାଣି ଛାଡ଼ୁନି, ପୁଣି ବର୍ଷା ଆରମ୍ଭ ହୋଇଯାଉଛି। ଏବେ ଆଉ ଏକ ସଦ୍ୟ ରିପୋର୍ଟ ଯାହା ଦର୍ଶାଉଛି କି କେମିତି ପୁରା ଭାରତବର୍ଷରେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି।